କହୁଥିବେ ଟିକେ, ମୁଁ ଭିଜୁଆଲ ପକେଇଦେବା।
କ୍ଲବରେ ଏଟା ଥାର୍ଡ଼ ଟାଇମ୍ ଆରେଞ୍ଜମେଣ୍ଟ କଲୁ ୱାର୍ଲଡ଼ କପ୍ ଫାଇନାଲ୍। ତା ଆଗରୁ ଆମେ 2 ବର୍ଷ କରିଥିଲୁ, ଥରେ ତ ଚମ୍ପିଆନ୍ ଆମେ ଦେଖିଛେ ଏବଂ ଆଜି ଆମେ ଥାର୍ଡ଼ ଟାଇମ୍ ଆରେଞ୍ଜମେଣ୍ଟ କରୁଛୁ। ଏବଂ ସେତେବେଳକୁ ସ୍କ୍ରିନ୍ ସିଷ୍ଟମ୍ ଥିଲା, ଏବେ LED system ହେଇଯାଇଛି। ତେଣୁ ଏଲ୍ଇଡ଼ିରେ ଏଇ ଯେଉଁ ସିଷ୍ଟମ୍ଟା ହେଲା, ଆମେ ଜଷ୍ଟ ଆମର ୱାର୍ଲଡ଼ କପ୍ରେ ଗୋଟେ ପାକିସ୍ତାନ ସାଙ୍ଗରେ ମ୍ୟାଚ୍ ଆମେ କରିଥିଲୁ ଆଉ ଆଜି ଯେଉଁ ଫାଇନାଲ୍ ହେଉଛି, ତେଣୁ ଆମେ ସେ LED ଉପରେ କରୁଛୁ। ଆରେଞ୍ଜମେଣ୍ଟରେ ଆମେ ସବୁ କିଛି କରୁଛୁ। ଏଠି ଲୋକଙ୍କ ବସିବା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ ଏକ। ଦ୍ୱିତୀୟରେ ଏଠି ମାନେ ସମସ୍ତଙ୍କୁ ଟି ପାର୍ଟିର ବ୍ୟବସ୍ଥା କରାହେଇଛି, ଯେଉଁମାନେ ଆସିକି ରହିବେ। ଦୁଇ। ତୃତୀୟରେ ହେଲା ଆମର ମେନ୍ ଜିନିଷ ହେଲା ଆମର ଆମେ ଚାହୁଁଛୁ ୱାର୍ଲଡ଼ କପ୍ ଫାଇନାଲଟା କିନ୍ତୁ ଇଣ୍ଡିଆ ଜିତିବ ଏବଂ ଆମେ ଦୃଢ଼ ସହିତ କହୁଛୁ ଏ ଇଣ୍ଡିଆ ଜିତିବ।